କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଓ ଆଳି ବ୍ଲକରେ ବିଭିନ୍ନ ଜାଗାରେ ବହୁ ଆଡମ୍ବର ସହିତ ପାଳିତ ହୋଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ଝିଲମିଲ ଆଲୁଅ, ତା ସହିତ ମନ୍ତ୍ରଧ୍ୱନିରେ କମ୍ପୁଛି ମଣ୍ଡପ। ବିଭିନ୍ନ ଅଞ୍ଚଳରୁ ପ୍ରତିଦିନ ଶହ ଶହ ଭକ୍ତ ମାଙ୍କୁ ଦର୍ଶନ କରୁଛନ୍ତି। ନିଆଳ, ଦେମାଳ, ସିଙ୍ଗିରି, ପତ୍ରପୁର, ଭୂଇଁପୁର ଓ ରାଜକନିକାର ଓଳାଭାର ବଣିକ ସଂଘ, ଆୟତନ ବଜାର, କାଟଣା ବଜାର ଏମିତି 10ଟି ସ୍ଥାନରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଶହ ଶହ ବର୍ଷର ଏହି ପରମ୍ପରା ଚାଲି ଆସିଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ପାଲା ପରିବେଷଣ, ଭଜନ ସମାରୋହରେ ଭରପୁର ମଜା ନେଉଛନ୍ତି ଦର୍ଶକ।
ବହୁ ପୁରାତନ ଅନୁଷ୍ଠାନ। ଏହା ସ୍ଥାପିତ ହୋଇଛି 1950 ମସିହା ଠାରୁ। ବହୁ ବାଧାବିଘ୍ନ ସତ୍ତ୍ୱେ ଆଜି ଏହି ଅନୁଷ୍ଠାନର ଏହି ରୂପ ନେଇଛି। ତିନି ପୁରୁଷ ଧରି ଚାଲି ଆସିଅଛି। ଯେଉଁ ଆମ ପୂର୍ବପୁରୁଷମାନେ ପ୍ରଥମେ ତାଳବରଡ଼ା ତାଟି କରିଥିଲେ ଏବଂ ତା ଦେହରେ ଠାକୁରଙ୍କୁ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ସମୟରେ ଛଣ ଘର ଦ୍ୱାରା ଠାକୁର ପୂଜା ପାଉଥିଲେ। ତାପର ସମୟରେ ଆଜବେଷ୍ଟ ଛପର ଦ୍ୱାରା ପୂଜା ପାଉଥିଲେ। ବର୍ତ୍ତମାନ 5T ସରକାର ବର୍ତ୍ତମାନ 10 ଲକ୍ଷ ଟଙ୍କା ଆଲଟମେଣ୍ଟ ଦେବାରୁ ବର୍ତ୍ତମାନ ନୂତନ ଗୃହ ବର୍ତ୍ତମାନ ଅଧାରେ ପଡ଼ି ରହିଛି।
ଏହା 4 ଦିନ ଧରି ପାଳିତ ହୁଏ। ଏ ବର୍ଷ ଦ୍ୱିତୀୟ ବର୍ଷର ପଦାର୍ପଣ କରିଛି। ମା ଗଜଲକ୍ଷ୍ମୀଙ୍କର ଯେଉଁ 4 ଦିନ ପୂଜା ଅର୍ପଣ କରାଯାଏ, ତାହା ପ୍ରଭାତ, ମଧ୍ୟାହ୍ନ, ସାନ୍ଧ୍ୟ ଏବଂ ରାତ୍ର ପୂଜା, ଚାରିଟି ସମୟରେ ପୂଜା କରାଯାଏ। ମାଙ୍କର ଦୁଇ ସମୟରେ ଷୋଡ଼ଶ ଉପଚାର ପୂଜା କରାଯାଏ। ପ୍ରଭାତ ସମୟରେ ଏବଂ ରାତ୍ର ସମୟରେ ମାଙ୍କୁ ଷୋଡ଼ଶ ଉପଚାର ପୂଜା ଅର୍ପଣ କରାଯାଏ।